ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ବୁଧବାର, ଏବେ ଟାଇମ୍ 12ଟା 12:30 ପାଖାପାଖି ହେଇଗଲାଣି। ମୁଁ ସବୁଦିନ ଟ୍ରାଏ କରୁଛି ବ୍ଲଗ୍ ଜଲ୍ଦି ଷ୍ଟାର୍ଟ କରିବା ପାଇଁ, କିନ୍ତୁ ସେଇଟା ପସିବୁଲ୍ ହେଇପାରୁନି। ଟିକେ ଟିକେ କାମ ମୋର ଲାଗି ରହୁଛି ଆଉ ସବୁବେଳେ କାମ ସରିବା ବେଳକୁ ଆରାମସେ 12ଟାରୁ 1 ମୋର ହେଇଯାଉଛି। ତ ସକାଳୁ ସେଇ ନର୍ମାଲ ଆଜ୍ ୟୁଜୁଆଲ କାମ ମୁଁ ସାରିକି, ମତଲବ ସକାଳୁ ଲଞ୍ଚ ତିଆରି କଲି। ଝିଅ ଆଉ ହଜବେଣ୍ଡ ତାକୁ ନେଇକି ଅଫିସକି ଗଲେ। ଏତେବେଳେ ଟାଇମ୍ ପ୍ରାୟ 8:30 ବାଜି ହେଇଯାଉଛି। ନେକ୍ସଟ ଆମର କିଚେନ୍ କ୍ଲିନିଂ, ତାପରେ ନର୍ମାଲ ଘରର ଡଷ୍ଟିଂ, କ୍ଲିନିଂ, ପୋଛା, ସବୁ କାମ ମୁଁ ନିଜେ ହିଁ ସିଙ୍ଗଲ ହ୍ୟାଣ୍ଡେଡ କରେ। ତାପରେ ପୁଅର ଖାଇବା, ତାକୁ ଖୁଆଇବା, ଗାଧେଇ ଦବା, ନେକ୍ସଟ ତାର କାମ ଗୋଟେ ଦେଢ଼ ଘଣ୍ଟାର, ୟା ତ ତାପରେ ସେ ଶୋଇବା ପାଇଁ ଯିବ। ଏମିତି ନର୍ମାଲ ଏତିକି କାମ ମୋର କରୁ କରୁ ଟିକେ ସାରିବା ଭିତରେ ମୋର ପ୍ରାୟ ଦିନ ଗୋଟେ ହେଇଯାଉଛି। ମୁଁ ମାନେ କେମିତି ଟାଇମ୍ ଆଡଜଷ୍ଟ କରି ମୁଁ ନିଜେ ବି ବୁଝିପାରୁନି। ଠିକ ଅଛି, ଛୋଟ ପିଲା ସାଙ୍ଗରେ ତ ଏମିତି ଟାଇମ୍ ହିଁ ଚାଲିବ। ଏବେ ବର୍ତ୍ତମାନ ଗୋଟେ ପାଖାପାଖି ହେଇଗଲାଣି ଆଉ ମୁଁ ଏବେ ଯାଉଛି ଲଞ୍ଚ ତିଆରି କରିବା ପାଇଁ। ଲଞ୍ଚରେ ଆଜି ମୋର ଅଛି ଭାତ ଡାଲି କରିବି, ଆଉ ନେକ୍ସଟ ତାପରେ ମୁଁ କଲରା ଆଳୁ ଭଜା କରିବି ବୋଲି ଭାବୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଉ ମୁଁ ଏବେ ବ୍ଲଗିଂ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରୁଛି, ମୁଁ ଧୀରେ ଧୀରେ ଶିଖୁଛି, ମୁଁ ସମସ୍ତଙ୍କୁ ଫଲୋ କରୁଛି। ତେଣୁ ଯଦି ମୋର କିଛି ଗଲତି ରହିଯାଇଥାଉଛି, ତାହେଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ମୋର ଏ ଲାଇନରେ କୌଣସି ଏକ୍ସପିରିଏନ୍ସ ନାହିଁ। ତାହେଲେ ଚାଲନ୍ତୁ କିଚେନକୁ ଏବେ। ମୋର ସକାଳୁ ଆକ୍ଚୁଆଲି କ୍ଷୀର ବସେଇବାକୁ ମୁଁ ଭୁଲି ଯାଇଥିଲି। ମୁଁ ଏବେ କ୍ଷୀର ଗରମ କରିନେବି। ସେ କଇଁଚଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି କାଟିବା ବେଳେ, ତେଣୁ ମୋତେ ମୁହଁରେ ଛିଣ୍ଡେଇବାକୁ ପଡ଼ିଲା। ଏବେ ମୁଁ ଡାଲି ବସେଇ ନେବି। ଏଥିରେ ମୁଁ ଆପଲ୍ ପ୍ୟୁରି କରିବା ପାଇଁ ବନେଇ ରଖିଥିଲି ପୁଅ ପାଇଁ, ତେଣୁ ତାକୁ ବାହାର କରିଦେବି। ଆଉ ମୁଁ ଏବେ ଡାଲି ପକାଇଦେବି। ଡାଲି ଧୋଇବା ପରେ ସେଥିରେ ଲୁଣ ଆଉ ହଳଦୀ ପକାଇଦେବି। ଆଉ ଡାଲିକୁ ଏବେ ମୁଁ ପାଣି ଦେଇ ତାକୁ ଚଢ଼େଇଦେବି ଗ୍ୟାସ୍ରେ। ଏବେ ଏପଟ ଟପ୍ଟା, କିଚେନ୍ ଟପ୍ଟା ଏକଦମ ମଇଳା ହେଇକି ପଡ଼ିଛି। ଆକୁ ମୁଁ ଆଗ ଅର୍ଗାନାଇଜ୍ କରିନେବି, ତାପରେ ତାକୁ ସଫା କରିକି ଆରେଞ୍ଜ କରିନେବି ଭଲ ଭାବରେ। ଏଇ ପ୍ଲାଷ୍ଟିକ୍ ବାସ୍କେଟଟା ମୁଁ ୟୁଜ୍ କରେ ଆକ୍ଚୁଆଲି ବାସନ ମାଜି ସାରିଲା ପରେ ପାଣି ଡ୍ରେନ୍ କରିବା ପାଇଁ ରଖିବା ପାଇଁ। ଆଉ ଏଠାରେ ବହୁତ ଭଲ ଭାବରେ ପାଣି ଡ୍ରେନ୍ ହେଇଯାଏ। ଆଉ ନେକ୍ସଟ ଆମର ଏଇଟାକୁ ବି ମୁଁ ବାଲକୋନିରେ ରଖିଦିଏ ଯେତେବେଳେ ଖରା ପଡ଼େ ବାଲକୋନିରେ, ୟା ତ କିଚେନ୍ ଭିତରେ ଏଇଟା ଏୟାର ଡ୍ରାଏ ହେଇଯାଏ, ନାଇଁ ତ ବାଲକୋନିରେ ରଖିଦେଲେ ସେଇଟା ଖରାରେ ବି ବହୁତ ଜଲ୍ଦି ଶୁଖିଯାଏ। ଏବେ ମୁଁ ସେଇ ବାସ୍କେଟକୁ ବାଲକୋନିରେ ରଖିନେଲି। ବାକି ଯାହା ଜିନିଷ ଏଠି ପଡ଼ିଛି ଟପ୍ରେ, ସେସବୁ ଜିନିଷକୁ ମୁଁ ଆରେଞ୍ଜ କରିନେବି ଆଉ ଟପ୍ଟାକୁ ଠିକ୍ରେ ଅର୍ଗାନାଇଜ୍ କରିନେବି। ଏବେ ଦେଖନ୍ତୁ, ଟପ୍ଟା ମୋର ପୁରା କ୍ଲିନ୍ ହେଇଗଲା। ଆକ୍ଚୁଆଲି କାମ କିଚେନରେ କାମ କରିବା ସମୟରେ ହିଁ ଛୋଟ ଛୋଟ ଜିନିଷକୁ ଅର୍ଗାନାଇଜ୍ କରିନେଲେ କିଚେନଟା ସବୁବେଳେ ଅର୍ଗାନାଇଜ୍ ଆଉ ସଜଡ଼ା ହେଇକି ରହେ ଆଉ ଭଲ ବି ଲାଗେ କାମ କରିବା ପାଇଁ। ନେକ୍ସଟ ଏବେ ମୁଁ ଭାତ ବସେଇଦେବି। ମୋର କ୍ଷୀର ହେଇ ଆସିଲାଣି। ଏବେ ମୁଁ ଚାଉଳ ବାହାର କରୁଛି। ଆମେ ଆକ୍ଚୁଆଲି ଉଷୁନା ଚାଉଳ ଏଠି ଖାଉ।
ଦୁଇଟାକୁ ମିଶାଇକି ଖାଉ, କେବଳ ଉଷୁନା ଚାଉଳ ନୁହଁ, ଉଷୁନା ଅରୁଆ ଦୁଇଟାକ ଚାଉଳ ଆମେ ମିଶାଇକି ଖାଉ। ଏବେ ମୁଁ ଭାତ ବସାଇ ଦେଇଛି। ଏବେ ମୁଁ କଲରା ଭଜା କରିବା ପାଇଁ ଯାଉଛି, ତେଣୁ ମୁଁ କଲରାକୁ କାଟି ନେବି ଭଲ ଭାବରେ। ଏବେ ଯେହେତୁ ଆମର ବର୍ଷା ସିଜନ୍ ଚାଲିଛି, କଲରା ଭିତରୁ ମତଲବ ବହୁତ ପ୍ରକାର ମତଲବ କଲରାରେ ପୋକ ହେଇଯିବାର ବହୁତ ପସିବିଲିଟି ରହୁଛି। ତେଣୁ ମୁଁ ପ୍ରଥମେ କଲରାକୁ ମଝିରୁ ଦୁଇ ଫାଳ କରିନେବି ଆଉ ତାପରେ ତାକୁ ଚେକ୍ କରିନେବି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତାପରେ ମୁଁ କଲରାକୁ କାଟିନେବି। ଆଉ ଏମିତି ବି କଲରା ବହୁତ ଛୋଟ ଛୋଟ ହେଇକି ଛୋଟ ଛୋଟ ପିସ୍ରେ କଟିଯାଏ ଆଉ ବହୁତ ଜଲ୍ଦି ବି ସିଝିଯାଏ। ଏମିତି ରାଉଣ୍ଡ ରାଉଣ୍ଡ ହେଇକି କରିକି କାଟିଲେ ଟିକେ ଟାଇମ୍ ଲାଗେ ସିଝିବାକୁ, ଆଉ ଏମିତି ଛୋଟ କରିକି କାଟିଲେ ଆଉ ଭଲ କ୍ରିସ୍ପି ବି ହୋଇଯାଏ। ତାକୁ ଭାଜିଲେ ଟିକେ ଟାଇମ୍ ଦେଇକି କଲରା ବହୁତ କ୍ରିସ୍ପି ବି ହେଇଯାଏ। ଆଉ ଏଇ କଲରାଟାକୁ ଢେର ସାରା ପିଆଜ ସେଥିରେ କେବଳ ପକେଇକି ଭାଜିଲେ ଆଉ ଟେଷ୍ଟ ବହୁତ ଭଲ ଆସେ। ବାକି କଲରାରେ ଦେହ ପାଇଁ ତ ଭଲ, କିନ୍ତୁ କଲରାରେ ଟିକେ ଅଧିକା ତେଲ ନ ପକାଇଲେ କଲରା ଟେଷ୍ଟ ବି ବିଲକୁଲ ବି ଭଲ ଲାଗେନି। ତେଣୁ ସେଇ ହିସାବରେ ବଡ଼ି ଅଧିକା ତେଲ ବି ଆବଜର୍ଭ କରେ। କଲରାରେ ମତଲବ ଢେର ସାରା ତେଲ ୟୁଜ୍ ହୁଏ। ଏବେ ଦେଖନ୍ତୁ, ମୁଁ କଲରା କାଟି ସାରିବା ପରେ ଏବେ ଏଠି ପିଆଜ କାଟି ନେଇ ପିଆଜକୁ କାଟି ନେବି ଆଉ ଏଠି କଞ୍ଚା ଲଙ୍କାକୁ କାଟି ନେବି। ଆଉ ତାକୁ ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ଏବେ ମୁଁ ସୋରିଷ ପକାଇଦେଲି। ତାପରେ ମୁଁ ପିଆଜକୁ ପକାଇଦେବି। ବସ୍, ଏତିକିରେ ହିଁ ସିମ୍ପଲ୍ ହିଁ, ଆଉ କିଛି ମସଲା ଏଥିରେ ପଡ଼େନି। ଆମପଟେ ତ ପ୍ରାୟ ଭଜା ସମସ୍ତେ ମତଲବ କରନ୍ତି। ଏପଟେ କିନ୍ତୁ ଲୋକ ଭଜା ବେଶୀ ୟୁଜ୍ କରନ୍ତିନି, ବେଶୀ ଖାଆନ୍ତିନି, କାହିଁକିନା ଏପଟେ ଲୋକଙ୍କର ମେନ୍ ଆବଜର୍ଭ ଫୁଡ଼୍ ହେଉଛି ରୁଟି, ଯେଉଁଟା ସେମାନେ ଖାଆନ୍ତି। ସରି, ଆକ୍ଚୁଆଲି ତଳେ କିଛି କାମ ଚାଲିଛି, ସେଥିଲାଗି ବହୁତ ଆବାଜ ଆସୁଛି। ଭଏସ୍ରେ ସାୟଦ ଏଇଟା ଶୁଣାଯାଉଥିବ, ବହୁତ ଆବାଜ ଆସୁଛି। ତଳେ ଡ୍ରିଲର ମେସିନ୍ ବଗେରା ଚାଲିଛି। ଏବେ ମୁଁ ଏଥିରେ କଲରାକୁ ପକାଇଦେବି ଆଉ ତାପରେ ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ଘୋଡ଼େଇ ଦେବି ସିଝିବା ପର୍ଯ୍ୟନ୍ତ। କଲରା ଟିକେ ସିଝିବା ପାଇଁ ଟାଇମ୍ ବି ନିଏ ଆଉ କଲରା ବହୁତ ତେଲ ଆବଜର୍ଭ କରେ। ମତଲବ ନର୍ମାଲ ଭଜାରେ ବି କଲରା ବହୁତ ତେଲ ଆବଜର୍ଭ କରେ। ଏବେ ମୁଁ ଏଥିରେ ଲୁଣ ହଳଦୀ ଏଗେନ୍ ମୁଁ ଯେମିତି କହିଥିଲି, ମୁଁ ଏବେ ଲୁଣ ହଳଦୀ ଏଥିରେ ପକାଇ ନେବି। ଆଉ ତାପରେ ତାକୁ ମୁଁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବି। ଏବେ ମୁଁ ଏଥିରେ ଟିକେ ଆଳୁ ପକାଇବି, କାହିଁକିନା ଝିଅ କଲରା ତ ଖାଇବନି, ତା ପାଇଁ ମୁଁ ଆଳୁ ପକାଇବି। କିନ୍ତୁ ଆକ୍ଚୁଆଲି ମୁଁ ପକାଇଥିଲି, କିନ୍ତୁ ଆକ୍ଚୁଆଲି ତାକୁ ଦେଲି ଯେତେବେଳେ ସେ ଖାଇଲାନି, କିନ୍ତୁ ତାରି ପାଇଁ ହିଁ ମୁଁ ଏଥିରେ ଆଳୁ ପକାଇଥିଲି। ବେଳେବେଳେ ଖାଇଦିଏ ଆଉ ବେଳେବେଳେ ତାକୁ ମତଲବ ପିତା ଲାଗେ ଟେଷ୍ଟଟା, ବେଳେବେଳେ ଜାଣିଦିଏ କି ଏଇଟା କଲରାର ଆଳୁ ବୋଲି, ବେଳେବେଳେ ଖାଏନି। ମଝିରେ ମଝିରେ ଏମିତି ଭାବରେ କଲରାକୁ ଲେଉଟେଇ ନେବି। କଲରାଟା ସିଝିନି, ଆଉ ଟିକେ ସିଝିବ, ତେଣୁ ମୁଁ ତାକୁ ଆଉ ଥରେ ଢାଙ୍କିକି ଛାଡ଼ିଦେବି। ନେକ୍ସଟ ଏପଟେ ମୋର ଭାତଟା ହେଇଗଲାଣି, ମୁଁ ଭାତଟା ଏପଟେ ଓହ୍ଲେଇ ଦେବି। ଆଉ ମୁଁ ଡାଲିକୁ ଫୁଟାଇବା ପାଇଁ ତିଆରି କରିନେବି। ମୁଁ ଦେଖୁଛି ଡାଲିଟା ଆକ୍ଚୁଆଲି ସିଝି ଯାଇଛି ମୋର ଭଲ ଭାବରେ। ଏ ଡାଲିଟା ଟିକେ ସିଝିବାକୁ ଟାଇମ୍ ଲାଗେ। ଏଇଟା ଆକ୍ଚୁଆଲି ଭଜା ହରଡ଼ ଡାଲି, ଯେଉଁଟା ଖଟା ମିଠା ବାଲା ତିଆରି ହୁଏ, ସେଇଟା ହିଁ ମୁଁ ଆଜି ତିଆରି କରୁଛି। ମୁଁ ଫାଷ୍ଟରୁ କହିବାକୁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, 4-5 କୋଲା ରସୁଣ ମୁଁ ନେଇ ଆସିଛି ଆଉ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଯଦି ରସୁଣ ସାଙ୍ଗରେ ମିଶେଇକି ଛେଚିବ ତେବେ ବି ଭଲ ଲାଗେ, କିନ୍ତୁ ମୁଁ ଏଠି ଛେଚିନି, ମୁଁ ହାତରେ ହାଲକା ପ୍ରେସ୍ କରିକି ତାକୁ ଖଣ୍ଡ ଖଣ୍ଡ କରିନେଇଛି ରସୁଣକୁ। ତେଣୁ ମୁଁ କଞ୍ଚା ଲଙ୍କାକୁ ଗୋଟା କାଟି ନେଇଛି। ଏବେ ମୁଁ ତଡ଼କା ପ୍ୟାନ୍ରେ ସୋରିଷ ତେଲ ପକାଇ ନେଇଛି, ପଞ୍ଚ ଫୁଟଣ ଅଳ୍ପ ଟିକେ ପକାଇଦେବି। ଆପଣମାନେ ଚାହିଁଲେ ହିଙ୍ଗ ବି ୟୁଜ୍ କରିପାରିବେ। ଏବେ ମୁଁ କଞ୍ଚା ଲଙ୍କା ଆଉ ରସୁଣ ଦୁଇଟା ଯାକ ପକାଇଦେବି ଏକା ସାଙ୍ଗରେ। ବସ୍, ସେଇଟା ଏତିକି ହିଁ ସିମ୍ପଲ୍, ଆଉ କିଛି ନାହିଁ ଏଥିରେ। ଏତିକି ହିଁ ବସ୍ ତାକୁ ଫୁଟାଯାଏ। ଆଉ ହଁ, ଗୋଟେ ଜିନିଷ, ଭେରସୁଙ୍ଗା ପତ୍ର ଆପଣମାନଙ୍କ ଘରେ ଯଦି ଆଭେଲେବୁଲ୍ ଥାଏ ତାହେଲେ ଆପଣମାନେ ୟୁଜ୍ କରିପାରିବେ। ମୋ ପାଖରେ ନାହିଁ। ଭେରସୁଙ୍ଗା ପତ୍ର ପକାଇଲେ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ଭୃସଙ୍ଗ ପତ୍ର, ସରି, ଯେଉଁମାନେ ଜାଣିପାରୁନାହାନ୍ତି, ଲୋକାଲ୍ ଲାଙ୍ଗୁଏଜ୍ ସେଟାକୁ ଭେରସୁଙ୍ଗା ପତ୍ର କୁହାଯାଏ। ଏଠି ମୁଁ ଟିକେ ଆମ୍ବୁଲ ସେଥିରେ ପକାଇଦେଲି, ଗୋଟେ ପିସ୍, ଗୋଟେ ବଡ଼ ପିସ୍ ଆମ୍ବୁଲ ମୁଁ ପକାଇଦେଲି ତା'ର ଟେଷ୍ଟ ଖଟା ଆସିବା ପାଇଁ, କାହିଁକିନା ଡାଲିର ତ ଟେଷ୍ଟ ନର୍ମାଲ୍ ଆସେ, ଆଉ ସେଥିରେ ଖଟା ଆଉ ମିଠା ଦୁଇଟାକ ଆଡ଼୍ କରାଯାଏ। ଆଡ଼୍ କଲା ପରେ ତା'ର ଟେଷ୍ଟଟା ଖଟା ମିଠା ଆସିଯାଏ। ଡାଲିରେ ତ କୌଣସି ପର୍ସନାଲ୍ ମତଲବ ସ୍ୱାଦ ନଥାଏ। ଡାଲିର କୌଣସି ପର୍ସନାଲ୍ ସ୍ୱାଦ ମତଲବ ଖଟା ମିଠା କୌଣସି ସ୍ୱାଦ ନଥାଏ। ତାପରେ ମୁଁ ଚିନି ଆଉ ଖଟା ପକାଇଲା ପରେ ସେଥିରେ ତାକୁ ମୁଁ 10ରୁ 15 ମିନିଟ୍ ସିମ୍ ଫ୍ଲେମ୍ରେ ତାକୁ ଟିକେ ଫୁଟିବାକୁ ଦେବି, ଯେମିତିକି ସେ ଖଟା ମିଠା ସବୁକିଛି ଟେଷ୍ଟ ଡାଲିକୁ ଆସିବ ଭାରି। ଏବେ ମୁଁ କଲରା ମୋର 40ରୁ 45% ସିଝି ଯାଇଛି। ଏଥିରେ ମୁଁ ଏବେ ଆଳୁକୁ ମିଶାଇ ନେଇଛି, ଆଉ ଆଳୁ ମିଶାଇ ନେଇକି ତାକୁ ମୁଁ ଢାଙ୍କିକି ଛାଡ଼ିଦେବି ସିଝିବା ପାଇଁ। ଏବେ 15ରୁ 20 ମିନିଟ୍ ପରେ ମୁଁ ଚେକ୍ କରିନେଲି, ମୋ କଲରା ଆଉ ଆଳୁ ଦୁଇଟାକ ସିଝି ଯାଇଛି। ତେଣୁ ମୁଁ ଏଥିରେ କଲରାର ପିତା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲେମ୍ବୁ ଫାଳେ ଚିପୁଡ଼ି ନେବି, ଆଉ ତା ସାଙ୍ଗରେ ଚିକେନ୍ ମସଲା ଟିକେ ପକାଇଦେବି ଆଉ ଗରମ ମସଲା ଟିକେ ପକାଇଦେବି। ଗୋଟେ ଗୋଟେ ଚାମଚ ଦୁଇଟା ଆଗରୁ ପକାଇଦେବି। ଆ ଦ୍ୱାରା କଲରା ଟେଷ୍ଟରେ କିଛି ମତଲବ ଆଡ଼୍ ହେଇଥାଏ ଅଲଗା ଟେଷ୍ଟ, ଆଉ ଟେଷ୍ଟ ବହୁତ ପସନ୍ଦ ଆସିଥାଏ ମୋତେ। ତେଣୁ ମୁଁ ଏଇଟା ଆଡ଼୍ କରୁଛି। ଯଦି ଆପଣମାନଙ୍କୁ ଏଇଟା ପସନ୍ଦ ତାହେଲେ ଆଡ଼୍ କରନ୍ତୁ, ଯଦି ପସନ୍ଦ ନୁହଁ ତେବେ ଆଡ଼୍ କରନ୍ତୁ ନାହିଁ। କିନ୍ତୁ କେବେ ଥରେ ଆଡ଼୍ କରିକି ଟ୍ରାଏ କରିକି ଦେଖନ୍ତୁ, ସାୟଦ ଆପଣଙ୍କୁ ଟେଷ୍ଟ ପସନ୍ଦ ଆସିଯିବ। ଏବେ ମୁଁ ଆକୁ କଲରାକୁ ସିମ୍ ଫ୍ଲେମ୍ରେ ରଖି ଆକୁ ଭାଜି ନେବି। 15ରୁ 20 ମିନିଟ୍ ଭାଜିବା ପରେ ଏଇଟା ମତଲବ ଟେଷ୍ଟଟା ବହୁତ ଭଲ ଆସିବ, କ୍ରିସ୍ପିନେସ୍ ଆସିଯିବ। ଫାଇନାଲ୍ ଦେଖନ୍ତୁ, ମୋ କଲରା କିଛି ଏମିତି ଦେଖାଯାଉଛି। ଏବେ ମୁଁ ଆଜିର ଲଞ୍ଚ ଥାଳି ମୁଁ ପ୍ରିପେୟାର କରିନେବି ଖାଇବା ପାଇଁ। ଏଇଟା ହେଉଛି ମୋର ଆଜିର ଲଞ୍ଚ: ଭାତ, ଡାଲି, ଏପଟେ ପୋଟଳ ପୋଡ଼ା, ଗୋଟେ ରସୁଣ ଆଉ କଲରା ଆଳୁ ଭଜା। ଏବେ ମୁଁ ଝିଅକୁ ନେବାକୁ ତଳକୁ ଯାଉଛି। ଓ ଗଡ୍! ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ଚକ୍କରରେ ତାର ଲିଫ୍ଟର କେଉଁ ଫ୍ଲୋରକୁ ଯିବ ତା ବଟନଟା ଦବାଇବାକୁ ମୁଁ ଭୁଲି ଯାଇଥିଲି। ଏବେ ମୁଁ ଝିଅକୁ ନେବାକୁ ତଳକୁ ଯାଉଛି, ତା ସ୍କୁଲ ଭ୍ୟାନ୍ ଏବେ ଆସିଯିବ। ହଁ ଜି, ଫାଇନାଲି ମୁଁ ତଳେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ଏପଟ ସାଇଡ଼ଟା ହେଉଛି ପାର୍କିଂଟା। ମୁଁ ଯାଇକି ସେ ପାର୍କିଂରେ ଠିଆ ହେଇକି ହିଁ ୱେଟ୍ କରିବି। ବାହାରେ ବହୁତ ଖରା ହେଉଛି। ସେପଟା ଗେଟ୍ଟା, ସେପଟୁ ଝିଅ ଏଣ୍ଟ୍ରି କରିବ। ନେକ୍ସଟ ପରେ ଆକ୍ଚୁଆଲି ମୋ କ୍ୟାମେରା ତଳୁ ଝିଅକୁ ନେଇକି ଆସିବା ପରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ, କ୍ୟାମେରା ହ୍ୟାଙ୍ଗ ହେଇଗଲା ମୋର। ତେଣୁ ମୁଁ ଆଉ କିଛି ସୁଟ୍ କରିପାରିଲିନି। ଏବେ ଫାଇନାଲି ସନ୍ଧ୍ୟା 5ଟା ପାଖାପାଖି ହେଇଛି। ଆଉ ଝିଅକୁ ଖାଇବାକୁ ଦେବା ପରେ ମୁଁ ତାର ବସିକି ହୋମୱାର୍କ କରାଉଛି। ତାକୁ ଆକ୍ଚୁଆଲି ଶୋଇବାକୁ କହିଲି, ସେ ଶୋଇବାକୁ ରାଜି ହେଲାନି। କହିଲା ମୋତେ ନିଦ ଲାଗୁନି। ସେ ପ୍ରାୟ ଟାଇମ୍ ଏମିତି ହିଁ କରେ। ନେକ୍ସଟ ତାକୁ ତାର ହୋମୱାର୍କ କରାଇ ସାରିକି ତାର ଟେଷ୍ଟ ଆଗକୁ ଅଛି, ତେଣୁ ମୁଁ ତାକୁ କିଛି ଟେଷ୍ଟ ଦେଇଛି ଲେଖିକି ଦେବା ପାଇଁ। ଆଉ ମୋର ଏଠି କପଡ଼ା ମୁଁ ଫୋଲ୍ଡ କରିନେଉଛି। ମୋର ବିଫୋର୍ 3 ଦିନର କପଡ଼ା ସବୁ ଏକାଠି ପଡ଼ିଛି ଏମିତି ଭାବରେ। ଆକ୍ଚୁଆଲି କପଡ଼ା ଫୋଲ୍ଡ କରିବାଟା ମୋ ପାଇଁ ହେଉଛି ସବୁଠୁ କଷ୍ଟ କାମ। ମୁଁ ଘରର ବାକି ସବୁ କାମ କରିନିଏ, କିନ୍ତୁ କପଡ଼ା ମୋର ଏମିତି ପଡ଼ି ରହେ। ପୁଅକୁ ତାର ଖେଳନା ମୁଁ ଦେଇ ଦେଇଛି, ସେ ବସିକି ତାର ଖେଳିବାରେ ଲାଗି ପଡ଼ିଛି ତା କାମରେ, ଆଉ ମୁଁ ଏପଟେ ମୋ କାମରେ ଲାଗି ପଡ଼ିଛି। ଏମିତି କାମ କରିବା ସାଙ୍ଗରେ ସାଙ୍ଗରେ ହିଁ, ଗୋଟେ କାମ କରିବା ସାଙ୍ଗରେ ହିଁ ମୋତେ ଦୁଇଟାଯାକ ପିଲାଙ୍କୁ ମୋର ଏକା ସାଙ୍ଗରେ ମ୍ୟାନେଜ୍ କରିବାକୁ ପଡ଼େ। ଏଠି ମୁଁ କପଡ଼ା ଅଧା ଫୋଲ୍ଡ କରିଥିଲି, ବାବୁଙ୍କୁ ଭୋକ ଲାଗିଲା ଖାଇବା ପାଇଁ, ତେଣୁ ତାକୁ ମୁଁ ତାର ଖାଇବା ଦେଇଦେଉଛି। ଖାଇବା ସାଙ୍ଗରେ ସାଙ୍ଗରେ ମୁଁ କପଡ଼ା ବି ଫୋଲ୍ଡ କରି ନେଉଛି। ଦେଖନ୍ତୁ, ସେ ଜମା ବି କପଡ଼ା ଉପରେ ପକାଇବାକୁ ଦେଉନି, ଫୋପାଡ଼ୁଛି କପଡ଼ାକୁ। ଆକ୍ଚୁଆଲି ପିଲାଟେ ଲାଇଫ୍ରେ ଆସିଲା ପରେ ମାଆମାନଙ୍କର ଲାଇଫ୍ ପୁରା 360 ଡିଗ୍ରୀ ଚେଞ୍ଜ ହେଇଯାଇଥାଏ। କୌଣସି ଜିନିଷର ଆପଣଙ୍କର ନିଜର କୌଣସି ଟାଇମ୍ ଟେବୁଲ୍, କୌଣସି ଜିନିଷ ବି ଠିକ୍ ରହେନି। ପିଲା ଅନୁସାରେ ସବୁ ଜିନିଷ ହିଁ ଆପଣମାନଙ୍କୁ ମୋଡ଼ିଫାଏ କରିବାକୁ ପଡ଼ିଥାଏ। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଯେଉଁମାନେ ଏଇ କଣ୍ଡିସନ୍ ଦେଇକି ଗତି କରିଛନ୍ତି, ସେମାନେ ହିଁ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏବେ ମୁଁ ସବୁତକ କପଡ଼ା ଫୋଲ୍ଡ କରିସାରିବା ପରେ ଝିଅର ବି ହୋମୱାର୍କ ସବୁତକ କମ୍ପ୍ଲିଟ୍ କରିନେଇଛି। ବାକି ତାର ସେଲ୍ଫ ଷ୍ଟଡ଼ି ଯାହା କରିବାର ଅଛି। ତେଣୁ ଆମେ ପ୍ଲାନିଂ କରିଛୁ କି ଟିକେ ମୁଁ ତଳକୁ ତାଙ୍କମାନଙ୍କୁ ନେଇକି ଯିବି, ଦୁଇ ଜଣ ଯାକୁ ପାର୍କକୁ, ଫିଲ୍ଡରେ ସେମାନେ ଟିକେ ଖେଳାଖେଳି କରିନେବେ ପାର୍କରେ। लो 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 बाबा, नहीं खाना? नहीं, और थोड़ा सा, थोड़ा सा खा लो, थोड़ा सा खा लो बस। ତାକୁ ଏମିତି ଭାବରେ କିଛି ନା କିଛି ଗାଇକି, କଥା କହିକି ହିଁ ତାକୁ ଖୁଆଇବାକୁ ପଡ଼େ, ନହେଲେ ସେ ଏମିତି ଖାଏନି କେବେ। ତା ସାଙ୍ଗରେ ବକ୍ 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 କଲେ ସେଇଟା ସେ ଖାଏ। ଆକ୍ଚୁଆଲି ମୁଁ ତାକୁ କ'ଣ କହୁଛି, ସେଇଟା ବହୁତ ଫନି ହୁଏ, ଆପଣମାନଙ୍କୁ ବହୁତ ହସ ଲାଗିବ ଦେଖିଲେ। ତେଣୁ ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ଏବେ ଦେଖନ୍ତୁ, ସବୁ କପଡ଼ା ମୋର ଏମିତି ଏତିକି ସାରା କପଡ଼ା ରଖା ହେଇଥିଲା, ସବୁ ମୁଁ ଅଧା ନେଇ ରଖି ସାରିଲିଣି କବୋର୍ଡ଼ରେ, ଆଉ ଅଧା ମୁଁ ନେଇକି ରଖିଦେବି କବୋର୍ଡ଼ରେ। ଆଉ ଏବେ ମୁଁ ତାର ବହିପତ୍ର ସବୁ ସଜାଡ଼ିକି ରଖିନେବି। ରଖି ସାରିବା ପରେ ମୁଁ ଧୂପ ଦେବି। ଧୂପ ଦେଇ ସାରିକି ଆମେମାନେ ପାର୍କକୁ ଯିବୁ। ଏ ଭିଡ଼ିଓଟା ମୋର ବହୁତ ଲମ୍ବା ହେଇଗଲାଣି। ତାପର ଆ ପରର ଆକ୍ଟିଭିଟି ସନ୍ଧ୍ୟାବେଳେ କ'ଣ ରହିଲା, ମୁଁ ଆ ପରେ ନେକ୍ସଟ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ମୁଁ ଆସନ୍ତାକାଲି କରିବି। ଏ ଭିଡ଼ିଓ ଆସିବାର ନେକ୍ସଟ ଡେରେ ସେ ଭିଡ଼ିଓ ମୋର ଅପଲୋଡ଼ ହେବ। ଝିଅର ବହି ସବୁ ସଜାଡ଼ିକି ରଖିଦେବା ପରେ ତାପରେ ମୁଁ ତାକୁ ସ୍ନାକ୍ସ ଖାଇବାକୁ ଦେଇଦେବି। ପୁଅକୁ ତ ଏବେ ଖୁଆଇ ନେଇଥିଲି। ଖୁଆଇ ସାରିବା ପରେ ଏଗେନ୍ ମୁଁ ଯେମିତି କହିଥିଲି, ଆମେ ପାର୍କକୁ ବାହାରି ଯିବୁ, ତ ସେଥିଲାଗି ପାର୍କକୁ ଯିବାର ଆମର ତୟାରୀ ଚାଲିଛି। ଆଉ ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ରାଧେ ଶ୍ୟାମ, ରାଧେ ରାଧେ।